ଶେଷ ପାଳି ଖୁଦୁରୁକୁଣୀ ଓଷା ମହାଡମ୍ବରରେ ଶେଷ ହୋଇଛି ନୟାଗଡ଼ ନିକଟସ୍ଥ ଇଟାମାଟି ତେଲିସାହିରେ। ଓଡ଼ିଶାରେ ଏହି ପରମ୍ପରା ଏଠାରେ ବିରଳ। ଏହା ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ପାଳନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏହି ପର୍ବ ମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଆଧୁନିକ ଦୁନିଆରେ ପୁରୁଣା ପରମ୍ପରା ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଇଟାମାଟିର ତେଲିସାହି ବାସିନ୍ଦା।
ଅଙ୍କିତା ପ୍ରିୟଦର୍ଶିନୀ, ମୁଁ ଏଇ ତେଲି ସାହିର ବାସିନ୍ଦା। ଏମିତିରେ ଇଟାମାଟିରେ ଆମର ପ୍ରାୟତଃ ସବୁ ପର୍ବ ପାଳନ ହୁଏ, ରଜ, ଖୁଦୁରୁକୁଣୀ, ସବୁ ପର୍ବ। ବେସିକାଲି ଆମ ତେଲି ସାହିଟା କେବଳ ଖୁଦୁରୁକୁଣୀ ପାଇଁ ପ୍ରସିଦ୍ଧ। ବହୁତ ବାହା ହେଇସାରିକି ବି ପିଲାମାନେ ଏଇଠିକି ଆସନ୍ତି ପୂଜା କରିବାକୁ। ଆମେ ଯେବେଠୁ ପିଲା ଅଛୁ ଦେଖି ଆସିଛୁ ଯେ ଏଠି ଏଇ ପୁରା ଖୁଦୁରୁକୁଣୀଟା ବହୁତ ବଡ଼ ଭାବରେ ପାଳନ ହୁଏ। ଆମ ଜେଜେମା ମାନେ ବି କୁହନ୍ତି, ଆମ ବେଳେ ବି ଏମିତି ପୁରା ପାଳନ ହୁଏ। ଆମେମାନେ ତପୋଇ ହଉ, ଏମିତି ଡଙ୍ଗା ଭସାଉ ତା ବାସି ଦିନ, ଆଉ ପୋଖରୀକୁ ବାଲୁକା ଦେଇ ଦେବାକୁ ବି ଯାଉ। ଆଉ ବହୁତ ଜାକଜମକରେ ହୁଏ। ଆମେ କେବଳ ଏକୁଟିଆ ଏଇଥିରେ ସହଯୋଗ ନୁହଁ, ଆମ ଭାଇମାନେ ବି ଅଛନ୍ତି, ସେମାନେ ବହୁତ ବଡ଼ ତାଙ୍କର ହାତ ଅଛି। ଏକୁଟିଆ ଆମେ ତ କିଛି କରିପାରିବୁନି। ଯାହା ବି କିଛି ଦେଖୁଛନ୍ତି ସବୁ ସେମାନଙ୍କର ହିଁ ଇଏ। ଆଉ ଆମ ମାନେ ସାହିର ଏକତା, ସାହି ଲୋକ ହିଁ ସବୁ ଦିଅନ୍ତି। ଆମେ ପିଲାମାନେ 4-5 ଦିନ ପୂର୍ବରୁ ଝିଅ ପିଲାମାନେ ପାଳି ପଇସା ମାଗନ୍ତି ବୋହୂମାନଙ୍କୁ। ଯେଉଁ ଯେଉଁ ଝିଅମାନେ ବାହା ହେଇଯାନ୍ତି, ସେମାନେ ବି ଆସିକି ଦିଅନ୍ତି। ଆଉ ପୁଅ ପିଲାମାନେ ତ ମାଗନ୍ତି ସେମାନଙ୍କର ଇଏ। ଏମିତି ସାହିର ଏକତା ଅଛି ବୋଲି ଏଇଟା ହେଇପାରୁଛି। ଏଇଟା ଏକତା ନଥିଲେ ହେଇପାରନ୍ତାନି ବହୁତ। ସେଥିପାଇଁ ଆମେ ବହୁତ ଗର୍ବିତ ଯେ ଆମେ ତେଲି ସାହିର ମାନେ ଇଏ। ଆଉ କେଉଁ ସାହିରେ ଏମିତି ଆମ ଇଟାମାଟିରେ ହୁଏନି। ବେସିକାଲି ଆମର ତେଲି ସାହିଟା ହିଁ ହେଉଛି ଖୁଦୁରୁକୁଣୀ ପାଇଁ ବହୁତ ପ୍ରସିଦ୍ଧ। ବହୁତ ଖୁସି ଅଛୁ ଆମେ। 2 ଦିନ ପୂର୍ବରୁ ହିଁ ପୁରା ରେଡ଼ି ହେଇକି ଥାଉ, ମେହେନ୍ଦି ସବୁ ମାନେ ଅଳତା ସବୁ ପୁରା। ଝିଅମାନେ ପୁରା ଖୁସିରେ ଥାଆନ୍ତି କି ଆମମାନଙ୍କ ପର୍ବ ଆସୁଛି। ରଜ ଯେମିତି ତାଙ୍କ ପାଇଁ ଗୋଟେ ଖୁସିର ପର୍ବ, ଏଇଟା ହିଁ ବହୁତ ତାଙ୍କ ପାଇଁ ବହୁତ ଆଉ ଟିକେ ଖୁସିର ପର୍ବ। ଆଉ ଯେମିତିକି ଆପଣ କହିଲେ କି ନୟାଗଡ଼ରେ ଆମର ଏମିତି କେଉଁଠି ହୁଏନି, ସତ କଥା ଏଇଟା। ଆଉ କେଉଁଠି ବି ଏମିତି ବହୁତ ଭଲ ଭାବରେ କରନ୍ତିନି। ବେସିକାଲି ଆମ ଇଟାମାଟିରେ ହିଁ ପୁରା କମ୍ପିଟିସନ୍ ଉପରେ ଚାଲେ। ସବୁ ଲୋକ ଆସନ୍ତି ଦେଖିବାକୁ, କେଉଁ ସାହି ଫାଷ୍ଟ ହେଇଛି, କେଉଁ ସାହି ସେକେଣ୍ଡ ହେଇଛି। ତ ସେଥିପାଇଁ ବହୁତ ଖୁସି ଲାଗେ।
ନୟାଗଡ଼ ବ୍ଲକର ଇଟାମାଟିରେ ଏହାକୁ ଗଣପର୍ବ ଭାବରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ଚଳିତ ବର୍ଷ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ମଙ୍ଗଳା। ଉତ୍କଳର ଉତ୍କର୍ଷତାକୁ ବହନ କରୁଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ଓଡ଼ିଶାର ଏକ ପାରମ୍ପରିକ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣମୀ ପରେ ପରେ ପ୍ରତ୍ୟେକ ରବିବାରରେ ପାଳିତ ହୁଏ ଏହି ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା। ସାଧାରଣତଃ କୁଆଁରୀ ଝିଅମାନେ ପାଳନ କରିଥାନ୍ତି ଏହି ଓଷା।
ଇଟାମାଟିକୁ ଆପଣ ଆସିଥିବାକୁ ଧନ୍ୟବାଦ। ଆମ ତେଲି ସାହିରେ ବିଗତ 25ରୁ 26 ବର୍ଷ, ମାନେ ବର୍ତ୍ତମାନଠୁ ବି ଆମେ ଯେବେଠୁ ଛୋଟ ହେଲୁଣି ଦେଖି ଆସୁଛୁ, ତା ଆଗରୁ ବି ହେଇ ଆସୁଛି। ବିଗତ 30-35 ବର୍ଷ ହେଲା ଆମର ଏଠି ଖୁଦୁରୁକୁଣୀ ବହୁତ ଧୁମଧାମରେ ପରିଚାଳିତ ହେଉଛି ଏବଂ ବହୁତ ଜାକଜମକରେ ମଧ୍ୟ ହେଉଛି। ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଯେମିତିକି ବାହାରୁ ଭୁବନେଶ୍ୱର, କଟକ, ଯେଉଁମାନେ ବାହାରେ ଝିଅମାନେ ବି ଅଛନ୍ତି, ଯେଉଁମାନେ ବାହାରେ ଜବ୍ ବି କରୁଛନ୍ତି, ସମସ୍ତେ ଏଇ ମାନେ ପର୍ବକୁ ୱେଟ୍ କରିଥାନ୍ତି। ସମସ୍ତେ ଏଇ ଟାଇମ୍କୁ ୱେଟ୍ ବି କରିଥାନ୍ତି କି ପୂଜା କେତେବେଳେ ହେବ। ସମସ୍ତେ ବି ଆସନ୍ତି, ଯେମିତିକି ଝିଅମାନେ ମ୍ୟାରେଜ୍ କରନ୍ତୁ ବି, ବାହାରେ ରୁହନ୍ତୁ ବି ଆସୁଛନ୍ତି। ଆଉ ସେଥିପାଇଁ ଆପଣ ଆସିଥିବାରୁ ବହୁତ ଧନ୍ୟବାଦ।
ନୌବାଣିଜ୍ୟକୁ ମନେ ପକାଇ ସାତ ସାଧବ, ସାତ ବୋଇତ ଓ ସାତ ସାଧବାଣୀ ଝୋଟି ଚିତା ଖୁବ୍ ଆଦରଣୀୟ। ଭାଇର ଶୁଭ ମନାସି ପ୍ରତ୍ୟେକ ଭଉଣୀମାନେ କରିଥାନ୍ତି ଖୁଦୁରୁକୁଣୀ ଓଷା। ଭଉଣୀଙ୍କ ସ୍ନେହପ୍ରେମର ପର୍ବ ଖୁଦୁରୁକୁଣୀ ଓଷାରେ ଓଡ଼ିଶାର କୁନି କୁନି ଝିଅମାନଙ୍କ ଉତ୍ସାହ ଦେଖି ଆମ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଅନୁଭବ ହୁଏ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।